ପୁଣି ଲାଗିଲା ରକ୍ତର ଛିଟା, ଭାଇକୁ ମାରିଲା ଭାଇ। ଏ ମଣିଷ ସତରେ ଏତେ ନିର୍ଦ୍ଦୟ ହୋଇପାରେ? ରକ୍ତର ସମ୍ପର୍କକୁ ଭୁଲି ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବାଟେଗୁଟୁ ଗ୍ରାମରେ। ଜଣେ ଯୁବକର ହାତ ଗୋଡ଼ ବାନ୍ଧି ଗଛରେ ଝୁଲାଇ ଦେବା ପରେ ଅତି ନିର୍ମମ ଭାବେ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛି ନିଜ କାକା ପୁଅ ଭାଇ। ଗ୍ରାମର ଲାଣ୍ଡୁ ମୁଣ୍ଡାଙ୍କ ତାଙ୍କ କାକା ପୁଅ ସିଂରାୟ ଦେଓଗାଁ ଅତି ନିର୍ମମ ଭାବେ ହତ୍ୟା କରିଛି। ଲାଣ୍ଡୁ ମୁଣ୍ଡା କୁଆଡ଼େ ଜଣେ ମାନସିକ ବିକାରଗ୍ରସ୍ତ। ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ତାଙ୍କୁ ଗୋଡ଼ାଇଥାଏ। ତେବେ କୌଣସି କାରଣରୁ ନେଇ ଲାଣ୍ଡୁ ମୁଣ୍ଡା ଉପରେ ରକ୍ତ ଚାଉଳ ଚୋବାଇଥିଲେ ସିଂରାୟ। ଲାଣ୍ଡୁକୁ ନିଜର ସହଯୋଗୀ ସହିତ କାକାପୁଅ ସିଂରାୟ ତାର ହାତ ଗୋଡ଼ ବାନ୍ଧି ଏକ ଗଛରେ ଝୁଲାଇ ଦେଇଥିଲା। ପରେ କ୍ରୋଧ ଜର୍ଜରିତ କାକାପୁଅ ଏକ କାଠ ଫାଳିଆରେ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ତାକୁ ହତ୍ୟା କରିଥିଲା। ଏହି ଖବର ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତ କାକାପୁଅ ସିଂରାୟ ଦେଓଗାଁ ଏବଂ ତାର ସହଯୋଗୀ ଚମ୍ପାଇ ମୁଣ୍ଡାକୁ ଗିରଫ କରିଛି। ତତ୍ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି।
ଅସୁବିଧା, ସେ ଆଗରୁ ମୁଣ୍ଡ ଦୋଷ ଥିଲା ତ, କିଛି ଦିନ ହେଲା ବାହାରେ ଥିଲା। ଏ ରିସେଣ୍ଟ ସପ୍ତାହ ହେଲା ଆସିଛି। ସେ ଗାଁର କେତେଟା ଛୁଆଙ୍କୁ ଦେଖିଲେ ସେ ଗୋଡ଼େଇ ବୁଲେ, ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଛୁଆଙ୍କୁ ବେଳେବେଳେ ଅସ୍ତ୍ର ଧରିକି ତାଙ୍କୁ ମାରିବା ପାଇଁ ଚାହେଁ। ଯେହେତୁ ତା ମୁଣ୍ଡ ଦୋଷ ଅଛି, ଯାହା ଦେଖିଲି ତାକୁ ଧରିକି ବାନ୍ଧିଥିଲେ। ପ୍ରାୟ ଅନୁମାନ ପାଣି ପାଇନାହିଁ, ସେ ଡେଥ୍ କରିଯାଇଛି। ଖରାଦିନ ତ ଦୁଇ ଜଣ, ତା ସାନ ଭାଇ ଆଉ ଜଣେ ସିଂରାୟକୁ ବର୍ତ୍ତମାନ ଧରିଛନ୍ତି ମୁଁ ଦେଖିବାରେ।
ସେଇ ତ ଟାଙ୍ଗି ଦେଇକରି ମରେଇ ଦେନେ। ପାଗଳ ହଉଥିଲା ଆଗରୁ ବି, ପାଗଳ ପାଗଳ ଭଳିଆ ଥିଲା ଯେ ଏନେ ମାରିଦେଲେ। ଆଉ ଯଦି ବାନ୍ଧି କରି ରଖିଦେଇଥିନେ ବି ହେଇତା, ଏଇ ଇଏ ଗାରେ ଭୂଇଁଗାରେ ପକେଇ ଦେଇଥିନେ। ଏକାଥରେ ସେମାନେ ଇଏ ଟାଙ୍ଗି କରି ମରେଇ ଦେଲେ।
କେତେବେଳେ? କେତେବେଳେ?
ସେଇ ତ ଏଇ ସଞ୍ଜ ବେଳେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।